10 ତାରିଖ ସକାଳ 10ଟାକୁ ଅପେକ୍ଷା। ଖୋଲିବ କୁହୁକ ପେଡ଼ି। ସବୁ ପ୍ରତୀକ୍ଷାର ହେବ ଅନ୍ତ। ନିର୍ବାଚିତ ହେବେ ବିଜେପି ବିଧାୟକ ଦଳ ନେତା। ସାମ୍ନାକୁ ଆସିବ ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ। ସୋମବାର ଦିନ 10ଟାରେ ଭୁବନେଶ୍ୱର ସ୍ଥିତ ପାର୍ଟି ମୁଖ୍ୟାଳୟରେ ବସିବ ବିଜେପିର ନବନିର୍ବାଚିତ 78 ବିଧାୟକଙ୍କ ବୈଠକ। ଏଥିରେ ସାମିଲ ହେବେ ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ଖୋଲାଯିବ ବନ୍ଦ ଲଫାପାରେ ଆସିଥିବା ନାଁ। ପ୍ରକାଶ ପାଇବ ମୁଖ୍ୟମନ୍ତ୍ରୀ ପାଇଁ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ମୋଦି କାହା ନାଁରେ ମାରିଛନ୍ତି ମୋହର। 2023ରେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ନେଇ ଗଣମାଧ୍ୟମର ସବୁ ଆକଳନ ଓଲଟ ପାଲଟ ହୋଇଯାଇଥିଲା। ବନ୍ଦ ଲଫାପାରେ ଆସିଥିବା ନାଁ ସମସ୍ତଙ୍କୁ ଚକିତ କରିଥିଲା। ଏବେ ଓଡ଼ିଶାରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାକୁ ଅପେକ୍ଷା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଓ ମୋହନ ମାଝୀ।
କେନ୍ଦ୍ର ପାର୍ଲାମେଣ୍ଟ ଡିସାଇଡ୍ କରିବ।
ମହିଳା ନା ପୁରୁଷ?
କିଏ ହେବେ, କ'ଣ ହେବେ, ସବୁ ଡିଟେଲ ଜଣା ପଡ଼ିବ।
ସଭାପତି ଭାବରେ ଅପସନ୍ ଦୁଇଟା ଦେଇଥିଲେ।
2 ଦିନ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆମର ଯେଉଁମାନେ ଅନୁଭବୀ ନେତା ଅଛନ୍ତି, ସେମାନେ ସ୍ଥିର କରିବେ ବସିକି ଓଡ଼ିଶାର ସରକାର କେମିତି ହେବ, କୋଉ ଢଙ୍ଗରେ ହେବ, କ'ଣ ହେବ, ସେମାନେ
ଯୋଉମାନେ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ସାଂସଦମାନଙ୍କ ଭିତରୁ ମୁଖ୍ୟମନ୍ତ୍ରୀ କିଏ ହେବେ?
ଏଇଟା ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍। ଓଡ଼ିଶା ଅସ୍ମିତାର ପ୍ରତିଫଳନ ଜନତା ମଇଦାନରେ 10 ତାରିଖ ସନ୍ଧ୍ୟାରେ ହେବ।
ଆଚ୍ଛା, ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି।
ରେସ୍ରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ରେସ୍ରେ ଅଛନ୍ତି, ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି।
ବିଲକୁଲ ରେସର ନାହିଁ। ପାର୍ଲାମେଣ୍ଟ ପାର୍ଟି ଯାହା ନା ସ୍ଥିର କରିବ, ସିଏ ହେବେ। ଆଦୌ ସେ ରେସ୍ ଫେସ୍ରେ ମୁଁ ନାହିଁ, ଆପଣ ଭୁଲି ହୁଅନ୍ତୁ। 10 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ରହିବେ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ। ସେମାନେ ଆସିବେ, ଆମେ ଜଣେଇଦେବୁ ଆପଣଙ୍କୁ କୋଉ କୋଉ ମୁଖ୍ୟମନ୍ତ୍ରୀ ରହିବେ।
କ୍ୟାବିନେଟ୍ ମନ୍ତ୍ରୀ ରହିବେ?
କ୍ୟାବିନେଟ୍ ମନ୍ତ୍ରୀ କାଲି ଯେଉଁମାନେ ଶପଥ ନେବେ, ତାଙ୍କ ଭିତରୁ କୋଉମାନେ ରହିବେ।
ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ଆଗରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ଓ ମୋହନ ମାଝୀ। ନବୀନଙ୍କୁ ହରାଇଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ହୋଇପାରନ୍ତି ଡାର୍କ ହର୍ସ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ।
10 ତାରିଖ 10ଟା ବେଳେ ଖୋଲିବ ପାଣ୍ଡୋରା ବକ୍ସ, ବାହାରିବ ନା ମୁଖ୍ୟମନ୍ତ୍ରୀଙ୍କର। ତେବେ କାହା ଉପରେ ମୋହର ଲାଗିବ, ସେ ନେଇ ଚାରିଆଡ଼େ ଚର୍ଚ୍ଚା। ଅପେକ୍ଷା ଶପଥ ଗ୍ରହଣକୁ। କିଏ ପିନ୍ଧିବ ଓଡ଼ିଶାର ତାଜ ନବୀନଙ୍କ ପରେ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ଓ ମହେନ୍ଦ୍ରଙ୍କ ସହିତ ସୌମ୍ୟରଞ୍ଜନ ସେଠୀ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।